Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁକା ମାଛର ଗୋଟେ ରେସିପି ନେଇକି ଆସିଛି। ଆଉ ଏଇଟା ହେଉଛି ପୋହଳା ମାଛ। ତ ପୋହଳା ମାଛର ବେସର ଆଜି ବନେଇବା ଆମ୍ବୁଲ ପକେଇକି। ଚାଲନ୍ତୁ ଷ୍ଟାର୍ଟ କରିବା। ମାଛ ଆଗେ ମୁଁ ଭଲସେ ଧୋଇ ଦେଇଛି, ତାକୁ ପୁରା ଭଲସେ ମାନେ କ୍ଲିନ୍ କରିଦିଆ ହେଇଥିଲା। ଲୁଣ ହଳଦୀ ପକେଇକିନା ତାକୁ ମୁଁ ମ୍ୟାରିନେଟ୍ କରିଦେଉଛି। ପୋହଳା ମାଛ ବହୁତ ହି ଟେଷ୍ଟ ଲାଗେ, ଆପଣମାନେ ବି ଘରେ ବନେଇକିନା ଖାଆନ୍ତୁ। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ବିଲକୁଲ ହିଁ ସ୍କିପ୍ କରନ୍ତୁନି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏଇଠି ଗୋଟେ ପ୍ୟାନ୍ ନେଲି, ଗରମ ହେଲା ପରେ ସେଥିରେ ସୋରିଷ ତେଲ ପକାଇଲି। ଆପଣମାନେ ତ ଜାଣିଥିବେ କି ଆଇଁଷ ମାନେ ଓଡ଼ିଆ ଘରେ ସୋରିଷ ତେଲରେ ହିଁ ସେଇଟା ବନାଯାଏ। ଟେଷ୍ଟ, ଫ୍ଲେଭର୍ ମାନେ ବାସ୍ନା ସବୁକିଛି ଆସେ ସେଥିରୁ। ଆଉ ଦେଖନ୍ତୁ, ତେଲ ପୁରା ମୋର ପୁରା ଭଲସେ ଗରମ ହେଇଗଲାଣି। ତାପରେ ଯେଉଁ ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଥିଲି, ତାକୁ ମୁଁ ସେଥିରେ ପକାଇକିନା ଭାଜିଦେବି। କେୟାରଫୁଲ୍ ହେଇକିନା ହିଁ ମାଛ ପକାଇବେ, ନହେଲେ ତେଲ ପୁରା ଗରମ ଅଛି ନା, ପୁରା ଛିଟକିବ। ଆଉ ଏଇଠି ଗୋଟେ ପଟ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଆର ପଟକୁ ପଲଟେଇ ଦେଉଛି। ମାଛ ଭଜା ମୋର ରେଡ଼ି ହେଇଯାଇଛି। ତାପରେ ମୁଁ ଗୋଟେ କରେଇରେ ତେଲ ନେଲି, ସୋରିଷ ତେଲ ହିଁ। ତେଲ ଗରମ ହେଲା ପରେ ସେଥିରେ ପଞ୍ଚ ଫୁଟଣ ପକାଇଲି। ଆଉ ଛୋଟ ଛୋଟ ସାଇଜ୍ କରିକି ପିଆଜ କାଟିଥିଲି, ତାକୁ ବି ପକାଇ ଦେଉଛି। ପିଆଜକୁ ଆମେ ଟିକେ ଭାଜିବା। ପିଆଜ ଭାଜି ହେଇ ଆସିଲାଣି। ତାପରେ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଆଉ ଟମାଟୋ ପୁରା ନରମ ହେଲା ଯାଏଁ ଆମେ ତାକୁ ଫ୍ରାଏ କରିବା। ଆଉ ଏଇଠି ଦେଖନ୍ତୁ, ପିଆଜ ଆଉ ଟମାଟୋ ପୁରା ଭଲସେ ଭାଜି ହେଇଯାଇଛି, ଟମାଟୋ ଗୁଡ଼ାକ ପୁରା ମିଶିଗଲାଣି, ନରମ ହେଇଗଲାଣି। ଏବେ ଏଥିରେ ଆମେ ବେସର ପକାଇବା, ଯେଉଁଟାକି ହେଉଛି ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ ଆର ପେଷ୍ଟ। ତ ସେଇଟାକୁ ପକାଇକିନା ଆମେ ଟିକେ କଷିଦେବା। ସୋରିଷ ବଟାକୁ ବେଶୀ ଟାଇମ୍ କଷାଯାଏନି, ସେଇଟା ପିତା ଲାଗିବ, ତ ଅଳ୍ପ ଟାଇମ୍ରେ ହିଁ ସେଇଟା ହେଇଯିବ। ଆଉ ଏବେ ସେଥିରେ ମୁଁ ପକାଉଛି ଲୁଣ, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କାଶ୍ମୀରୀ ଚିଲି ପାଉଡ଼ର। ଆପଣଙ୍କୁ ଲଙ୍କା ଗୁଣ୍ଡ ଜଣେ ରାଗବାଲା ସେଇଟା ବି ପକାଇ ପାରିବେ, କିନ୍ତୁ ମୁଁ କଞ୍ଚା ଲଙ୍କା ବାଟି ଦେଇଛି ନା, ତ ସେଇଥିପାଇଁକା ଖାଲି ଟିକେ କଲର୍ ଆସିବ ବୋଲିକା କାଶ୍ମୀରୀ ଚିଲି ପାଉଡ଼ର ପକାଇଲି। ଏଇଠି ଦେଖନ୍ତୁ, ମସଲା ପୁରା ମୋର ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଉ ଏବେ ଏଥିରେ ମୁଁ ହେଉଛି ଆମ୍ବୁଲ ଗୋଟେ ପକାଇ ଦେଉଛି। ତାପରେ ଯେଉଁ ଜାର୍ରେ ମସଲା ବାଟିଥିଲି, ସେଥିରେ ଟିକେ ପାଣି ନେଇକିନା ସେ ପାଣିକୁ ବି ଦେଇଦେବି। ପାଣିକୁ ମସଲା ସାଙ୍ଗରେ ଟିକେ ଭଲସେ ମିଶାଇଦେବା ଆଉ ତାପରେ ଆମେ ତାକୁ ଫୁଟିବା ପାଇଁକା ଛାଡ଼ିଦେବା। ପାଣି ଫୁଟିବା ଷ୍ଟାର୍ଟ ହେଲା ପରେ ଭଜା ମାଛକୁ ଆମେ ସେଥିରେ ପକାଇଦେବା ଆଉ 2ରୁ 3 ମିନିଟ୍ ଯାଏଁ ଢାଙ୍କିକି ବସେଇଦେବା। ଆପଣମାନେ ବି ଘରେ ଏମିତି ବନେଇକିନା ଖାଆନ୍ତୁ। କେମିତିକା ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଷ୍ଟରେ ଉପରେ ଏଥିରେ ଧନିଆ ପତ୍ର ବି ପକାଇ ପାରିବେ, ଆଉ ଟିକେ ଭଲ ଦେଖାହେବ, ଭଲ ଟେଷ୍ଟ ଆସିବ ବୋଲିକା। ଖାଲି ଏମିତିକା ବି ଖାଇହେବ। ଗରମା ଗରମ ଭାତ ସାଙ୍ଗରେ ଖାଇବା ପାଇଁକା ରେଡ଼ି ହେଇଗଲା ପୋହଳା ମାଛ ବେସର। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପୋହଳା ମାଛ ଆମ୍ବୁଲ ଦିଆ ବେସର।